ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ସର୍ବଦା ବହୁ ଚର୍ଚ୍ଚାରେ ରହିଥିବା ବେଳେ ଆଗକୁ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ପୁଣି ବିଧାୟକ ପ୍ରଣବ ବଳବନ୍ତରାୟ ଆରମ୍ଭ କଲେଣି ଗୋଟି ଚାଳନା। ଆଜି ଧର୍ମଶାଳା ଓ ରସୁଲପୁର ବ୍ଲକ ଅଞ୍ଚଳରେ ବୁଲି ବୁଲି ପୂର୍ତ୍ତ ବିଭାଗ ଦ୍ୱାରା ପାଖାପାଖି 161 କୋଟି 83 ଲକ୍ଷ 40 ହଜାର ଟଙ୍କା ବ୍ୟୟବରାଦରେ ବାରବାଟୀ ସିଙ୍ଗାପୁର ରାସ୍ତା, କୁଆଖିଆ ଜେନାପୁର ରାସ୍ତା, ଧର୍ମଶାଳା ବାଇପାସ୍ ରାସ୍ତା, ଧର୍ମଶାଳା କବାଟବନ୍ଦ ରାସ୍ତା, ଏହିପରି 12 ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ କର୍ମୀମାନଙ୍କୁ ପ୍ରଗତି ପଥରେ ଧର୍ମଶାଳାରେ ଦେଇଛନ୍ତି ଗୁରୁମନ୍ତ୍ର। ଏହି କ୍ରମରେ ବାରବାଟୀ ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ, ବାରବାଟୀ ପଞ୍ଚାୟତ ସରପଞ୍ଚ ଆୟୁଷ୍ମତୀ ଦାସ, ଯୁବ ସଭାପତି ପ୍ରଶାନ୍ତ ସାହୁ, ଯୁବ ନେତା ପୀତାମ୍ବର ମହାନ୍ତି, ସମିତି ସଭ୍ୟା ସୌଦାମିନୀ ସ୍ୱାଇଁ, ସରପଞ୍ଚ ପ୍ରତିନିଧି ନିହାରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ।
ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ତ୍ତ ବିଭାଗ ଦ୍ୱାରା ଆଜି ପାଖାପାଖି 161 କୋଟି ଟଙ୍କାର ପ୍ରକଳ୍ପର, 12 ଗୋଟି ପ୍ରକଳ୍ପର ଆଜି ଲେ ଫାଉଣ୍ଡେସନ୍ ହେଉଛି। ମୁଖ୍ୟ ରାସ୍ତା ଗୁଡ଼ିକର ଉନ୍ନତିକରଣ, ଆହୁରି ଚଉଡ଼ା ହେବ ଏବଂ କିଛି ରାସ୍ତା ଫୋର୍ ଲେନିଂ ହେବ। ଏହିପରି ଭାବେ ଧର୍ମଶାଳା ଏବଂ ରସୁଲପୁର ମିଶି 161 କୋଟି ଟଙ୍କାର ଆଜି ଲେ ଫାଉଣ୍ଡେସନ୍ କରାଯାଉଛି।
ନିହାର ରଞ୍ଜନ ଦାସ, ବାରବାଟୀ ସରପଞ୍ଚ ପ୍ରତିନିଧି।
କ'ଣ ଆଜି ଯେଉଁ ବିଧାୟକ ଆସି ଶିଳାନ୍ୟାସ କଲେ, କୋଉ ପର୍ଯ୍ୟନ୍ତ?
ଆମ ଅଞ୍ଚଳର ଲୋକମାନେ ଆଗରୁ ବହୁତ ଦିନରୁ ଏ ଗୋଟେ ଚିନ୍ତା କରିଥିଲେ ଯେ ଏ ରୋଡ଼ଟା ପ୍ରଶସ୍ତିକରଣ ହେବ। ସେ ଆଜି ବିଧାୟକଙ୍କ ଆଶୀର୍ବାଦରୁ ଏ କାମ ହେଇଛି। ଆଉ ଏ କାମ ବି ବର୍ତ୍ତମାନ ଆମର ବାରବାଟୀରୁ ସିଙ୍ଗାପୁର ମାଟିଆ ଶାସନ ଦେଇ ଆମର କଲଣ, କଲଣରୁ ଆଦର୍ଶ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଦେଇକରି ସିଙ୍ଗାପୁର ପୁଣି ରିଟର୍ଣ୍ଣ କରିକି ସେ ଯିବ କୁଷ୍ଠମଡ଼ା ପର୍ଯ୍ୟନ୍ତ ରାସ୍ତା। ଯାହା ହଉ, ଆମେ ଯେଉଁଦିନ ଯେଉଁ ସମସ୍ତେ ଚିନ୍ତା କରୁଥିଲୁ, ଜନସାଧାରଣଙ୍କର ଇଚ୍ଛା ଥିଲା ଏ ରୋଡ଼ଟା ନିହାତି ହେବା ଦରକାର, ଯାହା ହଉ ହେଇଛି। ସେଥିପାଇଁ ଆମେ ଆମର ନେତା, ଆମର ମାନ୍ୟବର ବିଧାୟକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।